ମୁଖ୍ୟମନ୍ତ୍ରୀଙ୍କର ଆଜି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହୁଛି। ସକାଳୁ ସକାଳୁ ଲୋକମାନଙ୍କ ଲମ୍ବା ଧାଡ଼ି ଲାଗିଛି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ଆହୁରି 4 ଜଣ ମନ୍ତ୍ରୀ ବି ଅଛନ୍ତି ଏବଂ ସବୁ ପ୍ରଶାସନିକ ଅଧିକାରୀମାନେ ବି ଅଛନ୍ତି। 1750 ଅଭିଯୋଗ ଆଜି ରେଜିଷ୍ଟର୍ଡ ହେଇଛି। ତ୍ୱରିତ ବେଗରେ ନ୍ୟାୟ ଦେବା ପାଇଁ ସାଧାରଣ ଲୋକଙ୍କୁ ଏ ଲୋକଙ୍କ ସରକାରର ପ୍ରୟାସ ଏବଂ ବହୁତ କାମ ସିଧାସଳଖ ଟେଲିଫୋନ ମାଧ୍ୟମରେ ଏଠି ସମାଧାନ ହେଉଛି ଏବଂ ଏଠୁ ନିର୍ଦ୍ଦେଶ ଯାଉଛି କି 7 ଦିନରୁ 15 ଦିନ ଭିତରେ ଏ ସମସ୍ୟାର ସମାଧାନ ପାଇଁ। ବହୁତ ପୁରୁଣା ଲୋକମାନେ ଆସୁଛନ୍ତି ଏଠିକୁ। ଆଜି ମୁଁ ବି ପ୍ରଥମ ଥର ପାଇଁ ଏଠିକୁ ଆସିଛି ଏବଂ ଆଗକୁ ଏହାକୁ ଆହୁରି ବ୍ୟାପକ କରି ଜିଲ୍ଲା ସ୍ତରରେ ଅଭିଯୋଗ ପ୍ରକୋଷ୍ଠରେ RDC ମାନେ ବି ଶୁଣିବେ। ସାଧାରଣ ଲୋକଙ୍କର ସମସ୍ୟା ଶୁଣି ତୁରନ୍ତ ନିରାକରଣ କରିବା ଏ ସରକାରର ପ୍ରାଥମିକତା। ତେଣୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ସରକାରର ସମସ୍ତ ମନ୍ତ୍ରୀ ଏବଂ ସମସ୍ତ ଅଧିକାରୀ ସୋମବାର ଦିନ କୋଉଠି ନା କୋଉଠି ଅଭିଯୋଗ ପ୍ରକୋଷ୍ଠରେ ଅଛନ୍ତି।
ମ୍ୟାଡାମ, ପୂର୍ବ ଅଭିଯୋଗ ଦିନ ଗୁଡ଼ିକରେ ଯେତେ ଗୁଡ଼ିଏ ରେଜିଷ୍ଟର ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ କେସ୍ ସମାଧାନ ହେଲାଣି, ତାର କିଛି ରିପୋର୍ଟ ଆସୁଛି କି?
ଦେଖନ୍ତୁ, ଆର ରିଭ୍ୟୁଜଟା ହବ 3 ମାସରେ ଥରେ। ଯେବେ 90 ଡେଜ୍ ବା 100 ଡେଜ୍ରେ ଆସିବ, ସେବେ ସରକାର ଆପଣଙ୍କ ପାଖକୁ ଗୋଟେ ରିପୋର୍ଟ ଆଣିବେ ଯେ ଆମ ଗ୍ରିଭାନ୍ସକୁ ଏତିକି ଲୋକ କରିଥିଲେ, ଏଇ ଏଇ ବିଭାଗର କରିଥିଲେ, ଏତିକି ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିଛି ବୋଲି। ତେଣୁ ମୁଁ ଭାବୁଛି ଆଜି ଯେଉଁ 1750 ଲୋକ ଆସିଛନ୍ତି, ପାଖାପାଖି 1000 ଲୋକଙ୍କର ବୋଧେ ଶୁଣା ସରିବଣି, ଆହୁରି 700-800 ଲୋକ ବି ଅଛନ୍ତି। ତେଣୁ ମୁଁ ଭାବୁଛି ସରକାର ଏକ ଉତ୍ତରଦାୟୀ ସରକାର, ନିଶ୍ଚିତ ଭାବେ ଲୋକଙ୍କ ପାଖେ ସେ ରିପୋର୍ଟ ବି ରଖିବ।
ମ୍ୟାଡ଼ାମ, ଆପଣ ସିଧାସଳଖ ଆସୁଥିଲେ, କିଛି ମହିଳା ଆସିଥିଲେ ଆଜି, ଆପଣ ଡାଇରେକ୍ଟ ଆକ୍ସନ ନେଉଥିଲେ ଏବଂ ଫୋନ କରୁଥିଲେ ଯେଉଁ ଅଧିକାରୀମାନଙ୍କ ଦ୍ୱାରା ସେମାନେ ପ୍ରତାରିତ ହେଉଥିଲେ।
ଆରଡିସି ସ୍ତରରେ କେବେଠାରୁ ଆରମ୍ଭ?
ଆମେ ଯୋଉଟା ଲଗାତାର ଭାବେ ଗତ ସରକାରର ବି ଗ୍ରିଭାନ୍ସ ଥିଲା, ଯାଇକିରି ଲୋକ ହତାଶ ହେଇଥିଲେ। ସେଇ ଲୋକମାନେ ଦୀର୍ଘ ଦିନ ଗୋଟେ ଛୋଟିଆ ବ୍ଲକରେ କାମ ଅଛି ତା ପାଇଁ ବି ପଡ଼ିକିରି ରହିଛନ୍ତି। ସେ ସବୁରେ ମୁଁ ବ୍ଲକକୁ ବି ଇନଷ୍ଟ୍ରକ୍ସନ ଦେଇଛି କି ତ୍ୱରିତ ବେଗରେ 7 ଦିନ ଭିତରେ ସମସ୍ୟାର ସମାଧାନ କରି ରିପୋର୍ଟ ଦିଅନ୍ତୁ। କିଛି ଥାନା ନାଁରେ ବି ଆଲିଗେସନ ଥିଲା, ଥାନାମାନଙ୍କରୁ ବି ନିର୍ଦ୍ଦେଶ ଅଛି ଏବଂ ତହସିଲଦାର ଏଇ ଯେଉଁ ଛୋଟିଆ ଛୋଟିଆ କଥା ଥିଲା ତାଙ୍କୁ ଡାଇରେକ୍ଟ ସିଧାସଳଖ ନିର୍ଦ୍ଦେଶ ଅଛି। ଯେଉଁମାନଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ଏଇଭଳି କଥା ଆସିଥିଲା, ଯିଏ ଯେଉଁ ହସ୍ପିଟାଲରେ ଅଛନ୍ତି ତାଙ୍କ ପାଖେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁକି ସେ ସରକାରକୁ ଜଣେଇଲେ ବ୍ୟବସ୍ଥା ବି ଅଛି, ପାଇବେ। ତେଣୁ ତା କଥା ବି ତ୍ୱରିତ ବେଗେ କରାଯାଉଛି।
ମ୍ୟାଡାମ, ଆରଡିସି ସ୍ତରରେ କେବେଠାରୁ ହବ ଏନେଇ କୌଣସି ନିଷ୍ପତ୍ତି?
ଯେବେ ଯୋଜନା ପୁଣି ଲଞ୍ଚ ହେବ, ଆଗକୁ ସାଧାରଣ ଲୋକଙ୍କର ଗ୍ରିଭାନ୍ସ ଖାଲି ରାଜ୍ୟରେ ନୁହେଁ, RDC ସ୍ତରରେ ବି ହେବ, ଜିଲ୍ଲା ସ୍ତରରେ ବି ହେବ, ବ୍ଲକ ସ୍ତରରେ ବି ହେବ। ତେଣୁ ଏବେ ମନ୍ତ୍ରୀମାନେ ବି ବିଭିନ୍ନ ଜିଲ୍ଲାକୁ ଯିବା ପାଇଁ ବାହାରିଛି, ତେଣୁ ସେ ମନ୍ତ୍ରୀମାନେ ବି କରିବେ। ଏବେ ଗ୍ରିଭାନ୍ସ ରିଡ୍ରେସାଲ ଆମ ସରକାରର ପ୍ରାଥମିକତା ହେବ।
ମ୍ୟାଡ଼ାମ, ମନ୍ତ୍ରୀମାନେ କେବେଠୁ ଜିଲ୍ଲା ଯିବେ ଏବଂ
ଯେବେ ଯିବେ ଆପଣଙ୍କୁ ଜଣାଇ ଦିଆଯିବ କେଉଁ ମନ୍ତ୍ରୀ କୋଉଠିକି ଯିବେ, କେମିତି ରହିବେ, ଏସବୁ ପୁଣି ଜଣାଇ ଦିଆଯିବ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜର ପ୍ରତିକ୍ରିୟା ରଖୁଥିଲେ। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ହଜାର ହଜାର ଲୋକଙ୍କର ଭିଡ଼ ଲାଗିଛି। ଏବେ ବି ଆହୁରି ଲୋକ ରହିଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଅଭିଯୋଗ ବା ନିଜର ଦୁଃଖ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି ଏବଂ ସମାଧାନର ପ୍ରତିଶ୍ରୁତି ମଧ୍ୟ ପାଉଛନ୍ତି। ପୁଣି ଫେରିବା ସେ ପୂର୍ବ ବଡ଼ ଖବରକୁ। ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କର ବିସ୍ଫୋରକ।